10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ହେବ ନିବେଶ, ମିଳିବ 52,000 ନିଯୁକ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ। ରାସନ କାର୍ଡ ହିତାଧିକାରୀଙ୍କୁ ଆଶ୍ୱସ୍ତ କଲେ ମନ୍ତ୍ରୀ। କହିଲେ, କମ୍ ରୋଜଗାର ଥିଲେ କଟିବନି ରାସନ କାର୍ଡ। ଇ କେୱାଇସି କାରଣରୁ ଧରାପଡ଼ିଲେ ଭୂତ ହିତାଧିକାରୀ, ଅଧିକାଂଶ ବିଜେଡି ଦଳର ଲୋକ। କଂଗ୍ରେସ ପୋଲିସ ଖଣ୍ଡ ଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଲେ ଡିଜିପି। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ। କହିଲେ, ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ପୋଲିସକୁ ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। ପୁଣି ଫେରିଲା ତାତି। ଆଠଟି ସହରରେ ପାରଦ 40 ପାର। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ। ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରୁ ମୋହନ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଧାନସଭାକୁ ମାଡ଼ିଗଲା ବେଳେ ଧସ୍ତାଧସ୍ତି, ଉଡ଼ିଲା ଚେୟାର, ପଡ଼ିଲା ପଥର। ଟିୟର ଗ୍ୟାସ୍, ପାଣି ଓ ଲାଠି ମାଡ଼ରେ ଲହୁ ଲୁହାଣ କଂଗ୍ରେସ କର୍ମୀ ଓ ସାମ୍ବାଦିକ। ପୋଲିସ ବି ଆହତ। କଂଗ୍ରେସ ସରକାର ଅମଳର ଅପରାଧ କାହାଣୀ ଶୁଣାଇଲା ବିଜେପି। ବିଧାନସଭାରେ କଂଗ୍ରେସକୁ ଅଟକାଇବାକୁ ମଙ୍ଗଳବାର ରାତିରେ ପଶିଥିଲା ପୋଲିସ। ଗୁରୁବାର ପ୍ରାୟଶ୍ଚିତ କଲା ବିଜେଡି। ପବିତ୍ର ବିଧାନସଭା ଅପବିତ୍ର ହୋଇଛି କହି ପକାଇଲା ଗଙ୍ଗାଜଳ। ବିଜେପିର କଟାକ୍ଷ। ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ପିଠିରେ ବିଜେଡି ଲାଉ। ବିଧାନସଭାକୁ ଫେରିଲା ଅଦାନୀ ପ୍ରସଙ୍ଗ। ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ପ୍ରସଙ୍ଗ ନେଇ ଗର୍ଜିଲା ବିଜେଡି। ବିରୋଧୀ ଦଳ ଉପନେତା କହିଲେ, ସରକାର ଜଣକୁ ବିକିଲେ ସେ ଅଦାନୀକୁ ଦେଲାଣି। ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଆଣି ସିମେଣ୍ଟ କାରଖାନାରେ କ୍ଲିଙ୍କର ପ୍ରତିଷ୍ଠା କରିବାକୁ ଏବେ ଚାଲିଛି ଯୋଜନା। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ।